ପୁରୀ ବଡ଼ଦାଣ୍ଡରେ ଚାଲିଛି ରଙ୍ଗର ପର୍ବ ହୋଲି ପାଳନ। ତେବେ କିଭଳି ରହିଛି ସେଠାରେ ପରିବେଶ, ସିଧାସଳଖ ଯିବା ପୁରୀକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ପୁରୀରେ କିଭଳି ରହିଛି ପରିବେଶ ଏବଂ କଣ ଦେଖୁଛନ୍ତି ବର୍ତ୍ତମାନ ସେଠାରେ?
ହଁ, ଦେଖନ୍ତୁ ଗାୟତ୍ରୀ, ମୁଁ ତ ବଡ଼ଦାଣ୍ଡରେ ଠିଆ ହେଇଛି ଏବଂ ବଡ଼ଦାଣ୍ଡରେ ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ଯୋଉ ଯୁବକମାନେ ସେମାନେ ପଳେଇ ଆସିଛନ୍ତି ହୋଲି ଖେଳିବା ପାଇଁ। ଏବଂ ମୋ ପଛପଟେ ମଧ୍ୟ ଆଗେ ଦେଖିପାରୁଥିବେ ଯେ ବହୁ ପରିମାଣରେ ବହୁ ସଂଖ୍ୟାରେ ଅଛନ୍ତି ହୋଲି ଖେଳରେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଯୋଉମାନେ ଅଛନ୍ତି ଯୁବକମାନେ ସେମାନେ ଖେଳିବା ପାଇଁ ଆସିଛନ୍ତି ଏବଂ ଆମେ ସେମାନଙ୍କଠୁ ସିଧାସଳଖ ବୁଝିବା ସେମାନେ କିଭଳି ଭାବରେ ପାଳନ କରିବାକୁ ଚାହୁଁଛନ୍ତି। ଏବଂ ଆପଣ କୁହନ୍ତୁ ଯେ ବର୍ତ୍ତମାନ ଏ ହୋଲି ପାଇଁ ଆପଣ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିଛନ୍ତି ଏବଂ କିଭଳି ଭାବରେ ଏଇ ହୋଲି ପର୍ବ ପାଳନ କରୁଛନ୍ତି?
ଆମର ଏଇ ପୁରୀ ସଦସ୍ୟମାନଙ୍କୁ ହୋଲିର ଶୁଭକାମନା। ଆଉ ଆମେ ପ୍ରଥମେ ଜଗନ୍ନାଥ ମନ୍ଦିରକୁ ନମସ୍କାର କହୁଛୁ ଯେ ଆମର ଏଇ ବର୍ଷଟା ହୋଲିରେ ବହୁତ ଶୁଭରେ ଯାଉ। ଆଉ ଯେତେ ଲୋକମାନେ ବି ଦେଖୁଛନ୍ତି ଏଇ ପୁରୀ ସହରରେ, ସବୁ ସହରବାସୀଙ୍କୁ ମୋର ହୋଲିର ଶୁଭକାମନା। ଆଉ ଭଲରେ ଖେଳନ୍ତୁ, କିନ୍ତୁ ଫଗୁ ଛଡା ଆଉ କୌଣସି ଜିନିଷ ୟୁଜ୍ କରନ୍ତୁନି ଯୋଉଟା କି ବହୁତ ପ୍ରେସର ପଡିବ, ଆଖିରେ ହଉ ଯୋଉଥିରେ ବି ହଉ ପ୍ରେସର ପଡିବ। ତେଣୁ ସମସ୍ତଙ୍କୁ ସମସ୍ତଙ୍କର ଶୁଭକାମନା ଦେଇ ମୁଁ ଏଠି ବିଦାୟ ନେଉଛି।
ଗାୟତ୍ରୀ, ଦେଖୁଛନ୍ତି ସମସ୍ତେ ନିବେଦନ ମଧ୍ୟ କରୁଛନ୍ତି ଯେ କେବଳ ଫଗୁ ଖେଳ ଖେଳନ୍ତୁ ଏବଂ କୌଣସି ରାସାୟନିକ ପ୍ରଲେପ ନ ଲଗାନ୍ତୁ, ସେଥିପାଇଁ ମଧ୍ୟ ସେମାନେ ସଚେତନତା ସୃଷ୍ଟି କରୁଛନ୍ତି। ଆଉ ଜଣଙ୍କଠାରୁ ବୁଝିବା ଆମେ କିଭଳି ଭାବରେ ବର୍ତ୍ତମାନ ହୋଲିର ମାହୋଲ ରହିଛି ପୁରୀ ବଡ଼ଦାଣ୍ଡରେ, ସେ କହିବେ ବର୍ତ୍ତମାନ କିଭଳି ଭାବରେ ରହିଛି ବର୍ତ୍ତମାନ ହୋଲିର ଏଇ ଯୋଉ ମାହୋଲ ଏବଂ ଆପଣମାନେ କିଭଳି ଭାବରେ ଏହାକୁ ପାଳନ କରିବାକୁ ଚାହୁଁଛନ୍ତି।
ହୋଲି ବହୁତ ଶାନ୍ତି ଶୃଙ୍ଖଳା ସହିତ ହଉ, ଏଇଟା ମୁଁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। କୌଣସି ପ୍ରକାର ଗଣ୍ଡଗୋଳ ଝାମେଲା ନ ହଉ, ଆଉ କୌଣସି ପ୍ରକାର ମାଦକ ଦ୍ରବ୍ୟ ସେବନ ନ ହଉ, ଆଉ ଶାନ୍ତି ଶୃଙ୍ଖଳା ସହିତ ହଉ। ଏବଂ ବିଶେଷ କରି ହୋଲି କେବଳ ଫଗୁ ବା ଆମର ଅବିରରେ ଏମିତି ଖେଳାଯାଉ, ଯେମିତି ଜଗନ୍ନାଥ ସଂସ୍କୃତି, ଯେମିତି ଜଗନ୍ନାଥ ବା ଶ୍ରୀକୃଷ୍ଣ ବା ରାମଚନ୍ଦ୍ରଠୁ ଆରମ୍ଭ ହୋଇ ଯିଏ ଅଛନ୍ତି ସେଇ ପରମ୍ପରାରେ ଆମର ଖେଳ ଚାଲୁ।
ହୋଲି ପାଇଁ ମଧ୍ୟ ସମସ୍ତେ ବର୍ତ୍ତମାନ ମସଗୁଲ ହେଇକି ଅଛନ୍ତି। ଆପଣ ଦେଖୁଥିବେ ମୋ ବାଁ ପଟରେ ମଧ୍ୟ ବହୁ ସଂଖ୍ୟାରେ ପିଲାମାନେ ଅଛନ୍ତି ଯେଉଁମାନେ ହୋଲି ଖେଳର ମଜା ନେଉଛନ୍ତି ଏବଂ ସେମାନଙ୍କଠାରୁ ବୁଝିବା ସେମାନେ କିଭଳି ଭାବରେ ବର୍ତ୍ତମାନ ହୋଲିକୁ ପାଳନ କରୁଛନ୍ତି। ଆପଣମାନେ କୁହନ୍ତୁ କିଭଳି ଭାବରେ ଆପଣ ହୋଲିକୁ ପାଳନ କରିବା ପାଇଁ ରଖିଛନ୍ତି ଏବଂ କୁହନ୍ତୁ।
ବର୍ତ୍ତମାନ ଆଜ୍ଞା ଏ ମନ୍ଦିର ସଂସ୍କୃତିରେ ଯୋଉଭଳିଆ ଆମର ଚାଲିଛି ଫଗୁ ଖେଳ, ସେଇଭଳିଆ ଆମେ ଖେଳି ଲାଗିଛୁ। ବର୍ତ୍ତମାନ ଆ ଦେହରେ ବର୍ତ୍ତମାନ କୌଣସି ପ୍ରକାର ଆମର କ୍ଷତିକରଣ ପୂରଣ ହଉନି। ପୁରୀରେ ବହୁତ ଶାନ୍ତି ଶୃଙ୍ଖଳା ରହୁଛି। ବର୍ତ୍ତମାନ ଜଗନ୍ନାଥ ସଂସ୍କୃତି ନେଇକି ବର୍ତ୍ତମାନ ସାରା ଓଡ଼ିଶାବାସୀକି ମୁଁ କହୁଛି, ଏଇଭଳିଆ ସବୁ ଆମ ଶାନ୍ତିରେ ଯେମିତି ପୁରୀରେ ଚାଲିଛି, ସେଇଭଳିଆ ସବୁ ଜାଗାରେ ବର୍ତ୍ତମାନ ଏଇଭଳିଆ ଆମେ ଶାନ୍ତି ଶୃଙ୍ଖଳାରେ ଆମେ ହୋଲି ଖେଳିବୁ। ଆଉ ବର୍ତ୍ତମାନ କେବଳ ଫଗୁରେ ହିଁ ଖେଳିବୁ, ଆଉ କୋଉଥିରେ ଖେଳିବୁ ନା। ଆଉ ଆମେ ବର୍ତ୍ତମାନ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶାନ୍ତି ଶୃଙ୍ଖଳାର ସହ ହୋଲି ପାଳନ କରିବାକୁ ସମସ୍ତେ ଆହ୍ୱାନ ଦେଇଛନ୍ତି ଏଠାରେ ବଡ଼ଦାଣ୍ଡରେ ଏବଂ ଯେଉଁମାନେ ଆସିଛନ୍ତି ଖେଳିବା ପାଇଁ ସେମାନେ ବେଶ ତାଙ୍କ ମଧ୍ୟରେ ବେଶ ଉତ୍ସାହ ବାରି ହେଇ ପଡୁଛି। ଆପଣ ଦେଖିପାରୁଥିବେ ମୋ ପାଖରେ ବହୁ ସଂଖ୍ୟାରେ ମଧ୍ୟ ରହିଛନ୍ତି ସେମାନେ ଏଇ ହୋଲି ଖେଳକୁ ବହୁତ ଆନନ୍ଦର ସହ ପାଳନ କରୁଛନ୍ତି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ। ଯାହା ଆମେ ଦେଖୁଥିଲୁ ଦୃଶ୍ୟ, ତେବେ ପୁରୀ ବାସିନ୍ଦା ପୁରାପୁରି ହୋଲିର ରଙ୍ଗରେ ମସଗୁଲ ହୋଇଯାଇଛନ୍ତି। ସମସ୍ତେ ଆନନ୍ଦ ଉଲ୍ଲାସର ସହ ହୋଲି ଖେଳିଛନ୍ତି।